ସାଥୀ ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow Cuttack, ଦିଲ୍ ସେ ଦିଲ୍ ତକରେ ମୁଁ ନିଶି ଅଛି ଆପଣଙ୍କ ସହିତ ଏହି ସୁନ୍ଦର ସକାଳରେ। ହଁ ସାଥୀ, ଆମ ଅନୁରୋଧ ରକ୍ଷା କରି ଆମ ସହିତ ଆଜି ଟେଲିଫୋନ୍ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ, ଜଣେ ମିଷ୍ଟଭାଷୀ ମଣିଷ। ତାଙ୍କଠୁ ଶୁଣିବା ତାଙ୍କ କଥା। ଆଜି specially World Senior Citizen Day ଅବସରରେ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଆଉ ସାର୍ ମୋ ରିକ୍ୱେଷ୍ଟ ରକ୍ଷା କରିଛନ୍ତି। ଆମ ସହିତ ଟେଲିଫୋନ୍ ମାଧ୍ୟମରେ ଯୋଡ଼ି ହେଇଛନ୍ତି ସମ୍ମାନନୀୟ ନୃସିଂହ ପ୍ରସାଦ ମିଶ୍ର ମହୋଦୟ। ଯିବା ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳର ଶୁଭେଚ୍ଛା।
ଜୟ ଜଗନ୍ନାଥ, ନମସ୍କାର, ନମସ୍କାର। ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ମତେ ଆଉ ଥରେ ସୁଯୋଗ ଦେଇଥିବାରୁ।
ସାର୍, ମୁଁ ଆପଣଙ୍କୁ ଆଜି ରିକ୍ୱେଷ୍ଟ କଲି ଆଉ ଆପଣ ମୋ ରିକ୍ୱେଷ୍ଟକୁ ରକ୍ଷା କଲେ, ସେଥିପାଇଁ ଆପଣଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ବିଶେଷ କରି ଆଜି ହେଉଛି ୱାର୍ଲଡ ସିନିୟର ସିଟିଜେନ୍ ଡେ, ଆଉ ସେଇ ଅବସରରେ ଆପଣ ନିହାତି ଭାବରେ କିଛି ମୂଲ୍ୟବାନ କଥା ରଖିବେ ସମସ୍ତଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ କାହିଁକି ମନ ହେଲା ଆପଣଙ୍କୁ କନେକ୍ଟ କରିବା ପାଇଁ ମୁଁ ଜାଣିନି, ଜଗନ୍ନାଥ ମହାପ୍ରଭୁଙ୍କର କଣ ଇଚ୍ଛା। ତେବେ
ମାଇ ପ୍ଲିଜର, ମାଇ ପ୍ଲିଜର। ଜଗନ୍ନାଥଙ୍କର ଅଶେଷ କରୁଣା ନିଶ୍ଚୟ। ଯେକୌଣସି କାମ ଆପଣ କରନ୍ତୁ, ସେ ଜଗନ୍ନାଥ ଯାହା ଚାହିଁଥିବେ ସେୟା ହୁଏ। ଏବଂ ଆପଣଙ୍କ ମନକୁ ସେ ଆପେ ଆପେ ପଳେଇ ଆସେ ସକାଳୁ ଉଠିଲା ପରେ ଯେ ଆପଣ କଣ କରିବାକୁ ଯିବେ ଆଗକୁ।
ଆଜ୍ଞା ଆଜ୍ଞା
ସେ ଭଲ କଥା ହଉ ବା ଖରାପ କଥା ହଉ, କିନ୍ତୁ ତାଙ୍କୁ ସ୍ମରଣ କରି ଯୋଉ କାମ କରାଯାଏ ସକାଳୁ ଉଠି, ସେ ନିଶ୍ଚୟ ସକ୍ସେସଫୁଲ ହୁଏ। କାରଣ ସେ ଭଲ ନିର୍ଦ୍ଦେଶ ଦିଅନ୍ତି ଏବଂ ସବୁ କାମରେ ସମସ୍ତେ ଜୟଯୁକ୍ତ ହୁଅନ୍ତି। ଲୋକ ତାକୁ କିନ୍ତୁ ଜାଣିପାରନ୍ତି।
ଲୋକ ଭାବନ୍ତି ଏମିତି ହେଇଗଲା, ସେମିତି ହେଇଗଲା, ଭଗବାନ ମୋ ପ୍ରତି ଅନ୍ୟାୟ କଲେ, ମତେ ଏତେ ଦୁଃଖ ଦେଲେ, ମତେ ବିପଦ ଦେଲେ, ମୁଁ ଏମିତି ଅସୁବିଧାରେ ଅଛି, ଲୋକମାନେ କହନ୍ତି, ଭାବନ୍ତି ମଧ୍ୟ।
ମହାପ୍ରଭୁ କାହାକୁ ବିପଦରେ ପକାନ୍ତିନି କେବେ। ବିପଦରେ ପଡିବା ପୂର୍ବରୁ ତାକୁ ସଚେତନ ବି କରାନ୍ତି। ସବୁ ସମୟରେ ସଚେତନ କରାନ୍ତି। ମଣିଷ ତାକୁ ଅନୁଭବ କରିପାରେନି, ଖାଲି ଅଯଥାରେ ଦୋଷ ଦିଏ। ସେ ଗୋଟେ କଥା ନଥିଲା କି ଆଜ୍ଞା, ସେ ପ୍ରଭୁଙ୍କୁ ଗୋଟେ ଲୋକ ସବୁଦିନ ଡାକେ, ସବୁଦିନ ଡାକେ, ଆଜ୍ଞା ମହାପ୍ରଭୁ ମତେ ମୋ କଥା ଶୁଣୁନାହାନ୍ତି, ମୋ କଥା ଶୁଣୁନାହାନ୍ତି। ସବୁବେଳେ ଅଭିମାନ କରେ ଏବଂ କହେ ଯେ ମହାପ୍ରଭୁ ଆପଣ ମୋ କଥା ବିଲକୁଲ ଶୁଣନ୍ତିନି। ଦିନେ ମହାପ୍ରଭୁ ତାକୁ ତା ପାଖରେ ଆସି ତାକୁ ଦିନେ ପଚାରିଲେ, କହିଲେ, ଆରେ ସବୁଦିନ ଡାକୁଛୁ, ମୁଁ ଆସିଛି। ନା, ଆପଣ କିଏ? ନା, ମୁଁ ମହାପ୍ରଭୁ। ନା, ମହାପ୍ରଭୁ ଆପଣ ମୋ ପାଖକୁ ସତରେ ଆସିଛନ୍ତି? ନା, ହଁ। ମୋର କାହିଁ ବିଶ୍ୱାସ ହଉନି। ନା, ତୋର ତ ଏଇ ଅସୁବିଧା, ତମେ ମଣିଷ ଯାକ ସବୁ ଅବିଶ୍ୱାସୀ, ତମେ ବିଶ୍ୱାସ କେବେ କରନି। ତମେ ଯେତେବେଳେ ଡାକ ତମର କାମ ହୁଏନି, ତମେ ଡାକ, କାମ ହେଲେ ତମେ ଭୁଲି ଯାଅ ମତେ ସବୁବେଳେ। ତେଣୁ ଅସୁବିଧାଟା ଆମ ମାନଙ୍କର କଣ ଜାଣିଛନ୍ତି? ସୁଖରେ ଆମେ କେବେ ମହାପ୍ରଭୁଙ୍କୁ ଖୋଜୁନା, ଆମେ ସବୁବେଳେ ଦୁଃଖରେ ଖୋଜୁ। ସିଏ ଭାବୁ ଆମେ ସିଏ ଦୁଃଖର ସାଥୀ, ସୁଖର ସାଥୀ ସିଏ ନୁହଁ। କିନ୍ତୁ ସୁଖ ଦୁଃଖ ଦୁଇଟା ଯାକ ତାଙ୍କ ଦ୍ଵାରା ହୁଏ। ସେ ଅନୁଭବ ଏ ମଣିଷର କେବେ ଆସିବ ତା ବି ମୁଁ ଜାଣିପାରୁନି।
ସାର୍, ଆପଣଙ୍କୁ କିନ୍ତୁ ଯେତେବେଳେ ବି ଆମେ ସୋସିଆଲ ମିଡିଆରେ ଆପଣଙ୍କର ସୁନ୍ଦର ସୁନ୍ଦର ଭାବ ଭକ୍ତିପୂର୍ଣ୍ଣ ଭଜନ ଦେଖିଛୁ, ଶୁଣିଛୁ, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ସମର୍ପିତ ଭାବନା ଥାଏ ମହାପ୍ରଭୁଙ୍କ ପ୍ରତି। ଆପଣ ତ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଆପଣ ସରକାରଙ୍କର କର୍ମଚାରୀ, ଆପଣ ଏବେ ଅବସର ନେଇଛନ୍ତି। କେମିତି କଣ ମହାପ୍ରଭୁଙ୍କ ପ୍ରତି ଆପଣ କେମିତି କଣ ପୂର୍ଣ୍ଣ ସମର୍ପଣ ହେଇଗଲେ? କେବେଠୁ ସେ ଭାବନା ଆପଣଙ୍କ ମନ ଭିତରକୁ ଆସିଲା?
ସିଏ ତ 20-22 ବର୍ଷ ତଳର ଘଟଣା। ଆକ୍ଚୁଆଲି ସେ ପିଲା ଦିନରୁ ତ ଧାରଣା ନିଶ୍ଚୟ ଥିଲା, ତାଙ୍କ ପ୍ରତି ଟିକେ ଭାବନା ଥିଲା, ଭଲ ପାଇବା ଥିଲା। କାରଣ ସମସ୍ତଙ୍କ ଓଡିଆ ପୁଅ, ଓଡିଆ ପରିବାରର ସମସ୍ତଙ୍କ ଘରେ ଜଗନ୍ନାଥ ପୂଜା ପାଆନ୍ତି। ଆମର ସେ ଇଷ୍ଟ, ତାଙ୍କ ଛଡା ଆମେ କାହାକୁ ଜାଣୁନା। ପ୍ରଥମେ ପିଲା ବେଳୁ ବାପା ମା ନେଇକି ଯାଆନ୍ତି ତ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ସେ ମନରେ ତ ବସି ଯାଇଥାନ୍ତି ପିଲାଦିନରୁ।
କାହାର କଣ ହୁଏ ମୁଁ ତ ଜାଣିନି, କିନ୍ତୁ ମୋ ମନରେ ତ ସବୁବେଳେ ବସିକି ଥିଲେ ମୋ ଇଷ୍ଟ ସିଏ। ଜଗନ୍ନାଥଙ୍କୁ ଛାଡିକିରି ଆଉ କିଏ ଦେଖାଯାଆନ୍ତିନି କେବେ। ସିଏ ତ କଥା ସେଇଆ, କିନ୍ତୁ ଯୁବକ କାଳରେ ସେ ସବୁ ଯୁବା ବୟସରେ ସେ ସବୁ ହୁଏନି।
ଆଜ୍ଞା ଆଜ୍ଞା।
ସରି, ଧର୍ମ କର୍ମ ଆଡକୁ ତ ଯୋଉ ଧର୍ମ ଆଜିକାଲି କହୁଛନ୍ତି, ମଠ ମନ୍ଦିର ଯିବା, ଜଗନ୍ନାଥଙ୍କ ବିଷୟରେ ଜାଣିବା କି କୌଣସି ଠାକୁରଙ୍କ ବିଷୟରେ ଜାଣିବା କି ଇଏ ବିଷୟରେ ଜ୍ଞାନ ହାସଲ କରିବା, ସେ ଦିଗରେ ଇଏ ତ ସମ୍ଭବ ପ୍ରାୟ ହୁଏନି। ଆଉ ତାପରେ ଯୋଉ ବିଜି ଲାଇଫ ଆଜିକାଲିର ଯୋଉ, ସେଥିରେ ତ ସମ୍ଭବ କୌଣସି ଜିନିଷ ହୁଏନି। କିନ୍ତୁ ମନୋଭାବ ନଥିଲେ କିଛି ହୁଏନି। ଗୋଟେ ମନୋଭାବ ଥାଏ ଯାହାର, ସେଇ କିଛି କରିପାରେ, ନହେଲେ କରିପାରେନି। ଆଉ ମନୋଭାବର ସାଙ୍ଗରେ ସୁଯୋଗ ଦରକାର।
ଆଜ୍ଞା ଆଜ୍ଞା।
ସେ ସମୟ ନ ଆସିଲେ ବି ଆପଣ ସେ କାମ କରିପାରିବେନି।
ନିଶ୍ଚୟ।
ଆଉ ମୋ ପାଇଁ ବି ସେମିତି ଜିନିଷ, ଯେମିତି ଅଜ୍ଞାନୀକୁ ଜ୍ଞାନ ଦେଲା ଭଳିଆ, ବିଲକୁଲ ଜ୍ଞାନ ନଥିବା ଲୋକକୁ, ମୂର୍ଖକୁ ଜ୍ଞାନ ଦେଲେ ସିଏ। ବୁଝିଲେ?
ଆଜ୍ଞା।
ତ ସେମିତି ଗୋଟେ ସମୟରେ ଏମିତି ଜଣେ ଭଦ୍ରକ ଲୋକଙ୍କ ସାଙ୍ଗରେ ଦେଖା ହେଇଥିଲା। ଆଉ ମୁଁ ଟିକେ ପ୍ରଥମରୁ କହିଲି ଜଗନ୍ନାଥ ପ୍ରେମୀ ଟିକେ, ତାଙ୍କ ବିଷୟରେ ଜାଣିବାକୁ ଭାରି ଇଚ୍ଛା ରଖିଥାଏ ବେଳେ ବେଳେ, କିନ୍ତୁ ସୁଯୋଗ ନଥାଏ। କିନ୍ତୁ ହଠାତ୍ ଏମିତି ଲୋକଙ୍କ ସାଙ୍ଗରେ ଜଣେ ଭେଟ ହେଲା, ତାଙ୍କ ଦ୍ଵାରା ମୁଁ ଗୁରୁ ଆଶ୍ରିତ ହେଇଗଲି। ଯୋଉ ଗୁରୁଙ୍କ ପାଖରେ ପହଞ୍ଚିଲି, ସେ ଗୁରୁଙ୍କ ମାଧ୍ୟମରେ ଯାହା ବି କିଛି ଆଜି ଏ ଭାବ ବା ଯୋଉ ଚିନ୍ତାଧାରା, ଯୋଉ ବିଚାର ମୋର ଆସିଛି ଆଜି ପର୍ଯ୍ୟନ୍ତ, ସେ ସବୁ ଗୁରୁଙ୍କ କୃପା ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଅନ୍ୟ କିଛି ନୁହଁ।
ମହାପ୍ରଭୁ ସିଧାସଳଖ ସେଇଦିନ ଠାରୁ ଆପଣଙ୍କୁ ତାଙ୍କର ଅତି ପ୍ରିୟ ଆଶ୍ରିତ କୁହନ୍ତୁ, ଭକ୍ତ କୁହନ୍ତୁ, ନିଜର କରିନେଲେ। ଆଉ ସେଇଦିନ ଠାରୁ ଆପଣଙ୍କର ସବୁ ଯାକ କାମ ଜଗନ୍ନାଥମୟ ହେଇଗଲା। ଆପଣଙ୍କ ଫୋନ ରିଙ୍ଗ ମଧ୍ୟ ବାଜେ ଜଗନ୍ନାଥ ଷ୍ଟକମରୁ। ଆଉ ଆପଣଙ୍କର ଯୁଗ ଜଗନ୍ନାଥ ନାଁରେ ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ସୁନ୍ଦର ସୁନ୍ଦର ଲେଖା ଗୀତ, ଆପଣଙ୍କର ନିଜସ୍ୱ ରଚିତ ଗୀତ ମଧ୍ୟ ଆଜିକାଲି ସୋସିଆଲ ମିଡିଆରେ ପହଞ୍ଚି ପାରିଛି ଲୋକମାନଙ୍କ ପାଖରେ। ଆଉ ଆପଣ ଯୋଉଠି ରହୁଛନ୍ତି ତା ନାଁ ମଧ୍ୟ ଜଗନ୍ନାଥ ନଗର।
ଆଜ୍ଞା ଆଜ୍ଞା।
ଇଏ ହଉଛି ପରମ ସୌଭାଗ୍ୟର କଥା, ସମସ୍ତଙ୍କ ଭାଗ୍ୟରେ ମିଳି ନଥାଏ ବୋଲି ମୋର ବିଶ୍ୱାସ। ତେବେ ସାର୍, ଏଇଠି ଗୋଟେ କଥା ପ୍ରଶ୍ନ ଆସେ, ଆପଣଙ୍କ ସମୟରେ, ମାନେ ଆପଣ ଯୋଉ କହିଲେ ଆପଣଙ୍କର ଯୁବାବସ୍ଥା ସମୟରେ, ସେଇ ସମୟରେ ବରିଷ୍ଠ ଲୋକମାନଙ୍କୁ, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ପ୍ରଦର୍ଶନ କରାଯାଉଥିଲା, ତାଙ୍କ ପ୍ରତି କେମିତି ବ୍ୟବହାର ପ୍ରଦର୍ଶନ କରାଯାଉଥିଲା, ଆଉ ବର୍ତ୍ତମାନ ସମୟରେ ଆପଣ କଣ ଫରକ ଦେଖୁଛନ୍ତି, ତା ଭିତରେ କଣ ରହିଛି ଫରକ?
ଆଖିରୁ ଲୁହ ବାହାରୁଛି ଆଜ୍ଞା।
ଆଜ୍ଞା।
ଆପଣଙ୍କ ଏ କଥା ଯଦି ବିଚାର କରିବେ ଆଉ ଡିସ୍କସନ ଭିତରକୁ ଆଣିବେ, ଆଜିର ପିଢି ସେ ପୂର୍ବ ପିଢି ମାନଙ୍କ ସାଙ୍ଗରେ କଣ କରୁଛି, ଆପଣ ଦେଖିଲେ ଶୁଣିଲେ ତ ଆଖିରୁ ଲୁହ ଆସିଯାଉଛି। କଣ କହିବି, ଆମ ଗୋଟେ କଥା ନାହିଁ, ବଡ ଥିଲେ ପଚାରି, ସାନ ଥିଲେ ବିଚାରି, ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ତେଣୁ ବଡ ସାନ ଭିତରେ ଯୋଉ ଫରକ, ବଡ ସାନ ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଆଜି ନଷ୍ଟ ଯୋଉ ହେଇଯାଇଛି, ସେଇଟା ଏତେ ହୃଦୟକୁ ଦୁଃଖ ଦିଏ। ଏକଥା ଦେଖିକିରି ସବୁ ପରିବାରରେ ଅନ୍ତତଃ ଆଜି ଆପଣ ମାନେ ସବୁ ଆତ୍ମକେନ୍ଦ୍ରିକ ପରିବାର। ମଣିଷ ଚାହୁଁଛି ମୁଁ ମୋର, ମୁଁ ମୋ ସ୍ତ୍ରୀ ମୋ ପିଲା ଛାଡ଼ିଦେଲେ ଆଉ କେହି ନାହିଁ, ମୋ ପରିବାର ନାହିଁ। ଏଇଭଳିଆ ପରିବାର ବର୍ତ୍ତମାନ ଗଢି ଉଠିଛି ସବୁଆଡେ। ଆଗରୁ ଯୌଥ ପରିବାର ଥିଲା। ପରିବାର ଭିତରେ ମାନେ ଜେଜେ ଅଜା ନାତି ନତୁଣୀ ମେଳରେ ଯୋଉ ମାନେ କେଡ଼େ ସୁନ୍ଦର ପରିବାର, ସମସ୍ତେ ମିଶିକି ରହୁଥିଲେ ଏବଂ ମାନେ ଯୌଥ ପରିବାର ନେଇକିରି, ଏବଂ ସେ ସ୍ନେହ ଶ୍ରଦ୍ଧା ଆନ୍ତରିକତା, ସେ ଭାବନା, ସେ ଯୋଉ ଚିନ୍ତାଧାରା ପରିବାର ଭିତରେ ଥିଲା, ଆଜି ସେ ଲୁପ୍ତ ପ୍ରାୟ। ଆଉ ମୁଁ ତା ଉପରେ ଗୋଟେ ସୁନ୍ଦର କବିତା ଥରେ ଲେଖିଲି।
ଆଜ୍ଞା ଆଜ୍ଞା, ଟିକେ ସାର୍ ପ୍ଲିଜ ଶୁଣେଇବେ ପଢିକିରି।
ହଁ, ମୁଁ ସେଟା ନିଶ୍ଚୟ ପଢିବି। ମୁଁ ସେଥିପାଇଁ ଆପଣ ଯେତେବେଳେ କହିଲେ ମୁଁ ସେ କଥା ଭାବିଲି।
ଆଜ୍ଞା।
ଯେ ପୁରୁଖା କଥାକୁ ଭରସା ନ କରି ନୂଆ କହୁଛି ମୁଁ ରାଜା, ଯୁବା ବୟସରେ ଗର୍ବ ଅହଙ୍କାରେ ନୀତି ପାଉଥାଏ ସଜା।
ବୃଦ୍ଧାଶ୍ରମେ ଛାଡି ବୃଦ୍ଧ ପିତା ମାତା ପୁଅ ବୋଲାଉଛି ଜ୍ଞାନୀ, ତୁଟିଯାଏ ସବୁ ସ୍ନେହ ଶ୍ରଦ୍ଧା ଦେଖ ନୂଆ ହୁଏ ହିନି ମାନି। ସ୍ନେହ କାଙ୍ଗାଳ ସେ କୁନି କୁନି ପିଲେ ସବୁଥିରୁ ଯିଏ ବଞ୍ଚିତ, ଅନୁଭବ ତାଙ୍କ କେଉଁଠୁ ଆସିବ ପୁରୁଖା ପାଶେ ଥିଲେ ତ। ସୃଷ୍ଟିକର୍ତ୍ତା ପିତା ମାତା ଯେ ସମାନ କେବେ କରିବନି ପର, ପୁରୁଖା କଥାକୁ ଭରସା କରିଲେ ସଂସାର ସୁଖ ମଧୁର, ସଂସାର ସୁଖ ମଧୁର। ବୁଝିଲେ?
ଚମତ୍କାର ସାର୍।
ତେଣୁ ଏଡେ ଦୁଃଖଦାୟକ ସମୟ ଏବେ ଆସିଛି, କଣ କହିବି। ଆପଣ ତ ସବୁ ମିଡିଆରେ ଦେଖୁଥିବେ। ପେପର ଖୋଲି ପାରୁନାହାନ୍ତି, ସବୁ ପରିବାରରେ ଅଶାନ୍ତି, ସବୁ ପରିବାରରେ ରୋଗ ଶୋକ ବଢି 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 ଆଜି ଯୋଉ ଅବସ୍ଥାରେ ଆମେ ପହଞ୍ଚିଛେ, ବର୍ତ୍ତମାନ ସମୂହ ଭୋଗୁଛନ୍ତି, ସାରା ପୃଥିବୀ ଭୋଗୁଛି। ଦେଖନ୍ତୁ, କାହାର ଏଠି କୌଣସି ଅକ୍ତିଆର ନାହିଁ, କୌଣସି ଉପାୟ ନାହିଁ ଏଡେ ବଡ ଜିନିଷକୁ ପ୍ରତିହତ କରିବା ପାଇଁ। ବର୍ତ୍ତମାନ ସମସ୍ତଙ୍କୁ ବନ୍ଦୀ କରି ରଖିଦେଇଛି ଯେ ଆପଣଙ୍କର କୌଣସି ଚାରା ନାହିଁ, ମାନେ ଘରୁ ବାହାରି ପାରୁନାହାନ୍ତି। ଇଭେନ ଆପଣ ଚିନ୍ତା କରନ୍ତୁ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗିବ କଥା। ମୁଁ ଏବେ ଗୋଟେ ଗୀତ ବି ରେକର୍ଡିଂ କରିବାକୁ ଯାଉଛି, ଆପଣ ଶୁଣିଲେ ଭାରି ଆପଣଙ୍କୁ ଭଲ ଲାଗିବ। ସେ ଗୀତଟି ହଉଛି ଭାବ ଘରେ ଦେଖ ତାଲା ପଡିଛି, ଭାବନା ସାଙ୍ଗରେ ଖେଳ ଚାଲିଛି। ଭାବଗ୍ରାହୀଙ୍କର ଆଖିରେ ଲୁହ, କେତେ ବୁଝେଇବେ କାହାକୁ କୁହ। ବୁଝିଲେ କି? ଏମିତି ହେଇକରି ଗୀତଟି ହେଇଛି ଏଇ ପର୍ଟିକୁଲାର କଥା ଉପରେ ଯେ ମଣିଷ ଆଜି ଏତେ ତଳକୁ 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 ଖସି ଯାଇଛି। ଗୁରୁଜନ ଗୁରୁ ଗୁରୁଜନ ମାନଙ୍କ ସାଙ୍ଗରେ ଯୋଉ ଭାବ ଥିଲା, ଯୋଉ ଆଦର ଥିଲା, ଯୋଉ ଯତ୍ନ ଥିଲା, ଯୋଉ ସମ୍ମାନ ଥିଲା, ତାହା ଆଜି ଏତେ ତଳକୁ ଚାଲି ଯାଇଛି। ଗୁରୁ ଗୁରୁଜନକୁ ମାନିବା ତ ଦୂରର କଥା, ତାଙ୍କ ସାଙ୍ଗରେ ଭଲ କଥା ପଦେ ପିଲାମାନେ କି ପରିବାରର ଲୋକେ କରୁନାହାନ୍ତି। ତାଙ୍କୁ ଏତେ ଏଇ କଦର୍ଯ୍ୟ ଅବସ୍ଥାରେ ଆଣିକି ପକେଇଛନ୍ତି। ବର୍ତ୍ତମାନ ତ ଛାଡି ଦେଇଛନ୍ତି ଯୋଉମାନେ ବୃଦ୍ଧାଶ୍ରମରେ, ସିଏ ଗୋଟେ ଅଲଗା କଥା, ସେ ଗୋଟେ ଆଟମୋସ୍ଫିୟର ଭିତରକୁ ଚାଲି ଯାଇଛନ୍ତି, ହେଲେ ଗୋଟେ ବଞ୍ଚିକିରି ଅଛନ୍ତି। କିନ୍ତୁ ମରି ମରି ଯୋଉମାନେ ଘରେ ରହୁଛନ୍ତି, ମରି ମରି ବଞ୍ଚୁଛନ୍ତି। ପରିବାରର ତିରସ୍କାର, ପରିବାରର ଚିନ୍ତାଧାରା, ପରିବାରର ବ୍ୟବହାର ତାଙ୍କ ଉପରେ ଏତେ କଦର୍ଯ୍ୟ। ଆଜି କୋଉ ପୁଅ ବାଡେଇକିରି ବାପା ମାଙ୍କୁ ବାହାର କରିଦେଲାଣି କି କୋଉ ପୁଅ ବାଡେଇକିରି ମୁଣ୍ଡ ଫଟେଇ ଦେଲାଣି। ଏଇ ଯୋଉ ଡେଲି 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 ଆପଣ ଦେଖୁଛନ୍ତି ସମାଜର ଯୋଉ ଚିତ୍ର ଆଉ ଡେଲି ଆସୁଛି ମିଡିଆକୁ, ଆପଣ ଶୁଣିଲେ ଦେଖିଲେ ଧୈର୍ଯ୍ୟ ରହୁନି। ଯୋଉ ଜିନିଷଟା ଆଜି ମଣିଷକୁ ଧୀରେ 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 ପଙ୍ଗୁ ଅଚଳ କରି କରି ଯାଉଛି ଆଜ୍ଞା, ସେ କଥା କେହି ବୁଝିପାରୁନାହାନ୍ତି। ଆପଣ ଦେଖନ୍ତୁ, ଯଦି ଯାହାର ଅନୁଭବ ଥିବ, ଅଭିଜ୍ଞତା ଥାଏ, ତାହାର ଉପଦେଶକୁ ଯଦି ମାନିବା ନଯାଏ, ତାହେଲେ ଡେଫିନେଟଲି ଆପଣଙ୍କୁ ଦିନେ ନା ଦିନେ ଅସୁବିଧାର ସାମ୍ନା କରିବାକୁ ପଡିବ। ତେଣୁ ମୁଁ ଗୋଟେ ଏଥର ଲେଖିଥିଲି, ନୂଆ ନୁହେଁ ପୁରୁଣା ଧର, ଅନୁଭବ ଆସିବ ତୋର, ଅଭିଜ୍ଞତା ଭରା ଉପଦେଶ ସବୁ ନୂଆକୁ କରିବ ଘଡ଼ିକେ ବଡା। ତେଣୁ ଉପଦେଶ ଆଉ ଅଭିଜ୍ଞତା ଏହାର ଆବଶ୍ୟକତା ଅଛି। ସେ ଗୋଟେ କଥାରେ କହନ୍ତିନି, ଆପଣ ମୋଟିଭେଟର ମାନେ ବଡ ସୁନ୍ଦର ସୁନ୍ଦର ଭାଷଣ ଦିଅନ୍ତି, ଆପଣ ଶୁଣିଥିବେ ଯେ ପ୍ରେଜେଣ୍ଟଟା କେତେବେଳେ ସୁଖମୟ ହୁଏ ଜାଣିଛନ୍ତି? ଯେତେବେଳେ ଆପଣ ଫ୍ୟୁଚରକୁ, ସରି, ଆମ୍ ସରି, ପାଷ୍ଟ କୁ ସାକ୍ଷୀ ରଖି ଫ୍ୟୁଚର ଗଢିବାକୁ ଚେଷ୍ଟା କରନ୍ତି, ସେତେବେଳେ ପ୍ରେଜେଣ୍ଟ ସୁଖମୟ ହୁଏ।
ବାह, ବଢିଆ।
କଣ ବୁଝିପାରିଲେ? ପାଷ୍ଟଟା ସବୁବେଳେ ସାକ୍ଷୀ ରଖି, past gives you experience. ପ୍ରେଜେଣ୍ଟରେ ଆପଣଙ୍କ ଭିତରେ ଅନୁଭବ ଅଛି, ଫ୍ୟୁଚର ପ୍ଲାନିଂ କରିବା ପାଇଁ। ତେଣୁ ଆପଣ ପାଷ୍ଟଟା ଆପଣଙ୍କୁ ଏତେ ସୁଯୋଗ ଦିଏ, ଏତେ ସୁନ୍ଦର ଅନୁଭବ ଦିଏ, ଯୋଉ ଅନୁଭବ ଧରି ଆପଣ ସୁନ୍ଦର ଫ୍ୟୁଚର ଗଢି ପାରିବେ ନିଜକୁ ନିଜେ ଏବଂ ପ୍ରେଜେଣ୍ଟକୁ ସୁଖମୟ ବି କରିପାରିବେ। ତେଣୁ ପୁରୁଣା ନଥିଲେ ନୂଆର କୌଣସି ମାନେ ଆବଶ୍ୟକତା ନାହିଁ କି ତାର ମାନେ
ଆଜ୍ଞା। କିଛି ଭ୍ୟାଲୁ ନାହିଁ, ଗୁରୁତ୍ୱ ବି ନାହିଁ।
ଏକଦମ ଆଜ୍ଞା।
ସୁନ୍ଦର କଥା। ପ୍ରକୃତରେ ଆପଣ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର କଥା ଲେଖିଛନ୍ତି। ପ୍ରକୃତରେ ପୂର୍ବ ପୁରୁଷମାନଙ୍କୁ ଯେଉଁମାନେ ଭୁଲି ଯାଇଛନ୍ତି, ଗୁରୁଜନମାନଙ୍କୁ ଯେଉଁମାନେ ହତାଦର କରିଛନ୍ତି, ସେମାନଙ୍କ ଲାଇଫ ଲାଇଫ ନୁହଁ ବୋଲି ଆମେ ଏଠି ସଚେତନତାର ବାର୍ତ୍ତା ପହଞ୍ଚେଇବୁ ସମସ୍ତଙ୍କ ପାଖରେ। ତେବେ ସାର୍, ୟାର କାରଣ ପ୍ରକୃତରେ କଣ ହେଇପାରେ? ୟାର ତ ବହୁତ ଗୁଡେ କାରଣ ଆସିବ, ତେବେ ମୁଖ୍ୟ କାରଣ କଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ଆଜ୍ଞା ଗୋଟେ କଥା କହିବି, କଥାଟା ଶୁଭୁଛି କି ତ?
ଆଜ୍ଞା।
ଆଜ୍ଞା, ମୁଖ୍ୟ କାରଣ ମୁଁ ତ କହିବି, ବହୁତ କଥା ତା ଭିତରେ ଅଛି। ଏକ ତ ମଣିଷ ଆଜି ସ୍ୱାର୍ଥ, ଅହଙ୍କାର, ଲୋଭ, ମୋହରେ ତ ବୁଡିକି ରହିଛି।
ବିଲକୁଲ।
ନମ୍ବର 1। ଯୋଉଟାକୁ ସିଏ ଯେପର୍ଯ୍ୟନ୍ତ ନ ଛାଡିଛି, ସେ କଥା ବୁଝିପାରିବନି କେବେ, ତା ଭିତରକୁ ଆସିବନି ଏ ଜିନିଷ। ମୁଁ ମୋର ଯୋଉ କଥା, ମୁଁ ଶବ୍ଦଟା ସେଟା ବଡ ଅହଙ୍କାରୀ ଶବ୍ଦ। ଆଉ ମୁଁ ଏ ଅହଙ୍କାରଟାକୁ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଧରି ରଖିଥିବ, ତା ଆଖି ଆଗରେ କିଛି ଦିଶିବନି, ଅନ୍ୟ ଭଲ ଜିନିଷ କିଛି ଦିଶିବନି। ତେଣୁ ସେ ତ ବଡ ଜିନିଷ, ବଡ ଭିତରର କଥା ଆଜ୍ଞା, ମଣିଷ ସହଜରେ ଅହଙ୍କାର ଛାଡି ପାରିବନି, କାରଣ ସେଟା ତ ଜନ୍ମରୁ ଅଛି। କିନ୍ତୁ ତାକୁ ବୁଝିବା ଦରକାର ସେ ଅହଙ୍କାରଟା କେତେ ଦୂର ମଣିଷର ରହିବା ଦରକାର, କୋଉ ପ୍ରତି ଅହଙ୍କାର ରହିବା ଦରକାର।
ଆଜ୍ଞା।
ସେ ମଣିଷ ବୁଝିପାରୁନି, ତେଣୁ ସେ ଆତ୍ମ ଅହଙ୍କାରୀ ହେଇକି ବଡ ବଡ କଥାବାର୍ତ୍ତା କରୁଛି। ସିଏ ତ ଛାଡନ୍ତୁ, ଆଉ ଗୋଟେ ହଉଛି ପରିବେଶ। ଯୋଉ ପିଲାମାନେ, ଆଜିର ପିଲାମାନେ ଯୋଉ ମାନେ ଇଏ କରୁଛନ୍ତି, ସ୍ଲୋଗାନ ଦଉଛନ୍ତି ଯେ ପୂର୍ବ ପିଢି ତୁମର ଏମିତି ଥିଲା, ତେଣୁ ତୁମେ ସେଇ ଅନୁସାରେ ଚଳୁଥିଲ, ଆଗାମୀ ପିଢି କଣ ହଉଛି, ଆମେ ସେଇ ଅନୁସାରେ ତାଳ ଦେଇ ଚଳିବୁ। I do appreciate obviously, ଏଥିରେ ଭାବିବାର ନାହିଁ। କିନ୍ତୁ ଏଇ ଯୋଉ ପିଢି ଆଗକୁ ଆସୁଛି, ଏଇ ଯୋଉ ୱେଷ୍ଟର୍ଣ୍ଣ କଲଚର ଆସୁଛି, ଆମର ଭାରତୀୟ ସଂସ୍କୃତିକୁ ଡେଲି ଡେଲି ନଷ୍ଟ ଭ୍ରଷ୍ଟ କରି କରି ଯାଉଛି। ଏଇ ଯୋଉ କଲଚର ଡେଭଲପ ହଉଛି, ଇଏ ଦିନେ ଧ୍ୱଂସ ଆଣିବ, ଆ ଛଡା ଅନ୍ୟ କିଛି ନୁହଁ। ଆପଣ ଯୋଉ ସେମାନେ ଯୋଉ କହୁଛନ୍ତି ବର୍ତ୍ତମାନର ପରିସ୍ଥିତି ପରିବେଶକୁ ନେଇ ଆମକୁ ଚଳିବାକୁ ପଡିବ, ନିଶ୍ଚୟ ଚଳ, ଏଥିରେ ଭାବିବାର ନାହିଁ। ଆପଣ ତୁମ ବାପା ଶଗଡ଼ ଗାଡିରେ ଯାଉଥିଲେ, ଚାଲିକି ଯାଉଥିଲେ ପୁରୀ ଦର୍ଶନ କରିବାକୁ, ତୁମେ ଏବେ ହେଲିକପ୍ଟର ବି ଦରକାର ପଡିଲେ ଯାଉଛ, କିଛି ଅସୁବିଧା ନାହିଁ, ଭଲ କଥା। ନିଜର ସୁବିଧା ସୁଯୋଗ ପାଇଁ ଆପଣଙ୍କୁ ବିଜ୍ଞାନ ବହୁତ କଥା ଆପଣଙ୍କ ପାଖେ ଆଣି ଥୋଇ ଦେଇଛି, ତାର ଉପଯୋଗ ହଉ, କିଛି କେହି ମନା ନାହିଁ। କିନ୍ତୁ ତା ଉପଯୋଗ କରିବା ସାଙ୍ଗେ ସାଙ୍ଗେ ଆପଣ ବିବେକର ଉପଯୋଗ କରିବା ଦରକାର।
ନିହାତି ଭାବରେ।
ମହାତ୍ମା ଗାନ୍ଧୀ ଥରେ କହିଥିଲେ, ଚରିତ୍ର ବିହୀନ ଜ୍ଞାନ କୌଣସି କାମରେ ଲାଗେନି। କେତେ ଗୁଡା କଥା କହିଥିଲେ, ଚରିତ୍ର ବିହୀନ ଜ୍ଞାନ, ମାନବିକତା ବିହୀନ ବିଜ୍ଞାନ। ଯୋଉ ବିଜ୍ଞାନ ଆଜି ବିଜ୍ଞାନର ଦ୍ୱାହି ଆପଣ ମାନେ ପିଲାମାନେ ଦଉଛନ୍ତି, ଆଜିର ଯୁବପିଢି ଦଉଛି, ସେ ବିଜ୍ଞାନଟା ମାନବିକତାର ସହିତ ହେଇଥିବା ଦରକାର। ଛୁରୀଟା ତିଆରି ହେଇଛି ପରିବା କାଟିବା ପାଇଁ, ମଣିଷକୁ ମାରିବାକୁ ନୁହଁ ଆଜ୍ଞା। ତାର ଉପଯୋଗ ଯଥାର୍ଥ ଭାବରେ ହେବା ଦରକାର। ଯଦି ବିଜ୍ଞାନର ଉପଯୋଗ ଯଥାର୍ଥ ଭାବରେ ନ ହଉଛି, ମଣିଷତ୍ୱ ମାନେ ମାନବିକତାର ସହିତ ନ ହେଇଛି, ମଣିଷର ରୀତିନୀତି ଢଙ୍ଗ ରଙ୍ଗ ଦେଖିକି ତା ଚାଲିଚଳଣି ପାଇଁ ନ ହେଇଛି, ତାହେଲେ ସେ ବିଜ୍ଞାନ ବେକାର, ସେ ହଉଛି ଅଜ୍ଞାନତା, ମୁଁ ହିଁ କହିବି।
ବାह, ବଢିଆ କଥା, ବହୁତ ସୁନ୍ଦର କଥା ଆପଣ କହିଲେ। ଯେହେତୁ ଆମ ବାପା ଆଜା ମାନେ ଶଗଡ଼ ଗାଡିରେ ଯାଉଥିଲେ, ଶଗଡ଼ ଗାଡି ଥିଲା ବୋଲି ଆମେ ତାକୁ ଡେଭଲପ କରି କରି ଆଜି ଆମେ ଯେତେ ସ୍ପିଡ ଯାନବାହନରେ ଯାଇପାରୁଛେ, ଏଇ କଥାଟାକୁ ଆମେ ଅସ୍ୱୀକାର କରିବା ଉଚିତ ନୁହେଁ। ବିଜ୍ଞାନ କାଲି ଥିଲା, ଆଜି ବି ଅଛି।
ବିଶେଷ ଜ୍ଞାନ ବିଜ୍ଞାନ କିଛି ନୁହଁ ଆଜ୍ଞା, ସବୁ ଗୋଟେ ଜାଗାରେ ଥିଲା। ଜ୍ଞାନରୁ ବିଜ୍ଞାନ, ଜ୍ଞାନ କୋଉଠି ଥିଲା ଆଜ୍ଞା?
ଆଜି ଆପଣ ଆମ ପିଲାଦିନେ ଆମେ ବହି କେତେ ଖଣ୍ଡ ପଢୁଥିଲେ ସ୍କୁଲରେ?
ହୁଁ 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 ହୁଁ
5ଟା 6ଟା ପିରିୟଡ, 5ଟା 6ଟା ବହି। ଆଜି ଗୋଟେ ଗୋଟେ ଟପିକ ଉପରେ 50ଟା ଅଥରଙ୍କର ବହି ମିଳୁଛି।
ହଁ ହଁ ହଁ
ସେ ଜ୍ଞାନ କୋଉଠି ଥିଲା ଆଜ୍ଞା? ସମସ୍ତଙ୍କ ଭିତରେ ଜ୍ଞାନ ଅଛି, ଆଉ ଗୋଟେ ଜାଗାରେ ସେ ଅଛି, ସବୁ ମଣିଷ ଭିତରେ ସେ ଜାଗା ଅଛି। ଯିଏ ଯେତେ ଡାଉନଲୋଡ କଲା ଆଜ୍ଞା, ଆପଣ ବୁଝିପାରିଲେ? ଯିଏ ଯେତେ ଡାଉନଲୋଡ କଲା ସିଏ ସେତେ ଭଲ ଲେଖିପାରିବ, ଭଲ କହିପାରିବ, ଜ୍ଞାନ ଅର୍ଜନ କରିପାରିବ, ବିଜ୍ଞାନୀ ହବ। ଏଥିରେ ଭାବବାର କଣ, ବିଜ୍ଞାନୀ ତ ସେଇଠୁ ଆସିଛି।
ଆଜ୍ଞା, ନିହାତି ଭାବରେ। ସାର୍, ଆପଣଙ୍କ ନାଁ କିଏ ଦେଇଥିଲେ?
ନା, ମୋର ତ ମୁଁ ଜେଜେବାପା ଦେଇଥିଲେ।
ସେଇ କଥା ମୁଁ ପଚାରୁଛି, ଜେଜେବାପା ଆପଣଙ୍କର ଯେତେବେଳେ ନାମକରଣ କଲେ, ଆଜିକାଲି ପିଲାଙ୍କୁ ସେଇ ନାଁ ସବୁ ପସନ୍ଦ ହଉନି, ସେମାନେ ନିଜେ ନିଜେ ନିଜ ନାଁକୁ ଚେଞ୍ଜ ମଧ୍ୟ କରିଦଉଛନ୍ତି। ଚେଞ୍ଜ କରିବା ପାଇଁ ସୁବିଧା ସୁଯୋଗ ଆମ ପାଖରେ ଅଛି। ଆଜିକାଲି ପିଲା କିନ୍ତୁ ସେସବୁ ମାନୁନାହାନ୍ତି ଯେ ଟିକେ ୱେଷ୍ଟର୍ଣ୍ଣ ନାଁ ହବା ଦରକାର, ଆଜିକାଲିକା ଟିକେ ମଡର୍ଣ୍ଣ ନାଁ ହବା ଦରକାର। କିନ୍ତୁ ଆପଣଙ୍କ ସମୟରେ ମୁଁ ଭାବୁଛି ଜେଜେବାପା, ଜେଜେମା କିମ୍ବା ଅଜା ଆଈ ଯୋଉ ନାମକରଣ କରୁଥିଲେ, ସେ ନାମକରଣକୁ ସହଜରେ ସମସ୍ତେ ମାନି ନେଉଥିଲେ, ଆଉ ସେ ନାମକରଣ ମାଧ୍ୟମରେ ମଧ୍ୟ କିଛି ଆଶୀର୍ବାଦ ମଧ୍ୟ ତାଙ୍କଠାରୁ ମିଳୁଥିଲା।
ନିଶ୍ଚୟ।
ମୋଟାମୋଟି କହିବାକୁ ଗଲେ ସବୁ କିଛି ଯୋଉ ପିଲାମାନେ ତାଙ୍କ କଥା ଶୁଣୁଥିଲେ, ତାଙ୍କ କଥା ମାନୁଥିଲେ, ତାଙ୍କଠାରୁ ଯୋଉମାନେ ଡିରେକ୍ଟଲି ସ୍ନେହ ଶ୍ରଦ୍ଧା ପାଉଥିଲେ, ତାହା ଆଜିକାଲି ବିରଳ।
ନିଶ୍ଚୟ, ଏଥିରେ ଭାବବାର ନାହିଁ। ନାମ କଥା ଆପଣ କହିଲେ, ସୁନ୍ଦର କଥା। ତାଙ୍କ ମନରେ ସମସ୍ତଙ୍କର ପ୍ରଚ୍ଛଦ ପଟରେ ଗୋଟେ କଥା ଥିଲା ଏ ନାଁ ଦରେ ଦବାରେ, ଯେ ଭଗବାନଙ୍କ ନାଁ ଯଦି ରଖାଯାଏ, ଶେଷ ବେଳକୁ କାଳେ ମୋ ପାଟିରେ ପଶିଯିବ କି ସେ ନାଁ। ତେଣୁ ସମସ୍ତେ ତାଙ୍କ ପିଲାମାନଙ୍କ ନାଁ ଭଗବାନଙ୍କ ନାଁରେ ରଖୁଥିଲେ।
ରଖୁଥିଲେ, ହଁ।
ଠାକୁର ମାନଙ୍କ ନାଁରେ ରଖୁଥିଲେ। କାରଣ ସେ ଅଜାମିଳ ବୋଲି ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଆପଣ ମନେ ଥିବ ଯଦି ସେ କଥା। ତେଣୁ ସେ ଅଜାମିଳ ଯେମିତି ତାଙ୍କ ପୁଅକୁ ପୁଅ ନାଁ ରଖିଥିଲେ ଠାକୁରଙ୍କ ନାଁରେ, ତେଣୁ ସିଏ ସେଇଭଳିଆ ସବୁ ବାପା ମାଙ୍କର, ସବୁ ପୂର୍ବ ପିଢିଙ୍କର ଏଇ ଅନୁଭବ ଥିଲା ଯେ ଆମେ ଯେତେ ପାପ କର୍ମ କରୁ ନ କରୁ, ଆମେ ଯେତେବେଳେ ଯିବୁ ମରିବୁ, ସେତେବେଳକୁ କାଳେ ଆମ ପାଟିରେ ସେ ଠାକୁରଙ୍କ ନାଁ ଜଣ ଗୋଟେ ନାଁ ପଶିଯିବ କି।
ହୁଁ ହୁଁ ହୁଁ
ତେଣୁ ନାତି ନାତୁଣୀଙ୍କ ନାଁ, ପିଲାମାନଙ୍କ ନାଁ ସମସ୍ତେ ଠାକୁରଙ୍କ ନାଁରେ ରଖୁଥିଲେ।
ଆଜ୍ଞା, ଏତେ ଗଭୀର ବିଶ୍ୱାସ ସେମାନଙ୍କ ଭିତରେ ଥିଲା, ଯଦି ଅଜାଣତରେ ବି ସେଇ ନାଁ ପାଟିରେ ପଶିଯିବ, ଆମେ ମୁକ୍ତି ପାଇଯିବୁ, ଆମେ ପାର ପାଇଯିବୁ।
ଆଜ୍ଞା।
ସେ ବିଶ୍ୱାସ ଆଜିକାଲି ମଣିଷ ମାନଙ୍କ ଭିତରେ ନାହିଁ କହିଲେ ଚଳେ।
ସତ୍ୟ, ସତ୍ୟ, ନିରାଟ ସତ୍ୟ, ଯୋଉଟାକ ବଡ ଦୁଃଖର ବିଷୟ। ଆଉ ସିନିୟର ସିଟିଜେନ ମାନଙ୍କୁ ତ ମୋଟିଭେଟର ମାନେ ବଡ ସୁନ୍ଦର ସୁନ୍ଦର କଥା ମୋଟିଭେଟ କରାଉଛନ୍ତି ଆଜିକାଲି। ବଡ ସୁନ୍ଦର ସୁନ୍ଦର କଥା ସୋସିଆଲ ମିଡିଆରେ ଆସୁଛି। ତା ଦେହରୁ ବି ପଦେ ମୁଁ କହିବି।
ଆଜ୍ଞା।
ନା, କାହିଁକି ପଦେ କହିବି, ମତେ ଗୋଟେ ମୋଟିଭେଟରଙ୍କ କଥା ଭାରି ଭଲ ଲାଗିଥିଲା।
ସାର୍।
ମୁଁ ଶୁଣୁଥିଲି ଯେ ଭବିଷ୍ୟ ନିଧି ଯୋଉମାନେ ଚାକିରି କରନ୍ତି କି ଯୋଉମାନେ ବିଜନେସ କରନ୍ତି ଯାହା ବି, ତାଙ୍କ ପାଇଁ ସେ ପର ଭବିଷ୍ୟତ ପାଇଁ ଯୋଉ ପାଣ୍ଠି ରଖିଥାନ୍ତି, ସେ ସବୁ ବାପା ମା ତ ଚାହାନ୍ତି ତାଙ୍କ ପିଲାମାନଙ୍କୁ କେମିତି ଏଷ୍ଟାବ୍ଲିଶ କରିବେ କି ତାଙ୍କ ଗୋଡରେ ଛିଡା କରେଇବେ। ଏଥର ତ ଭୁଲ ଭଟକା କିଛି ନାହିଁ, କିନ୍ତୁ ପିଲାମାନେ ସେ ବାଟରେ ନ ଯାଇ ଏଷ୍ଟାବ୍ଲିଶ ନିଜେ ନ ହେଇ ନଷ୍ଟ କରନ୍ତି ବାପା ମାଙ୍କର ପଇସା ଏବଂ ଶେଷ ବେଳକୁ ବାପା ମାଙ୍କୁ ବଡ କଷ୍ଟ ଦିଅନ୍ତି। ତାଙ୍କର କଷ୍ଟ ଅର୍ଜିତ ଯୋଉ ଭବିଷ୍ୟ ନିଧି, ଭବିଷ୍ୟ ପାଣ୍ଠି ଥାଏ, ତାକୁ ବି ଖର୍ଚ୍ଚ କରିଦିଅନ୍ତି ଏବଂ ନିଜେ ଦୁଃଖରେ ରହନ୍ତି, ବାପା ମାଙ୍କୁ ଦୁଃଖରେ ରଖନ୍ତି। ତେଣୁ ଯାହା କରୁଛନ୍ତି ସେଥିପାଇଁ ସେ ମୋଟିଭେଟର ମାନେ ସୁନ୍ଦର ଉପଦେଶ ଦିଅନ୍ତି ଯେ ଆପଣ ଯାହା ବି କରନ୍ତୁ, ଆପଣଙ୍କର ଭବିଷ୍ୟ ନିଧିକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ।
ହୁଁ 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 ହୁଁ
ମୋର ବି ଡେଫିନେଟଲି ଇଏ ସିନିୟର ସିଟିଜେନ ମାନଙ୍କୁ କହିବାକୁ ଇଚ୍ଛା ହୁଏ ଏଇ କଥା ଯେ କିଛି ନା କିଛି ବାର୍ଦ୍ଧକ୍ୟ ଅବସ୍ଥାରେ ରୋଗରେ ଆପଣ କେବେ ପଡିବେ, କେବେ ଇଏରେ ପଡିବେ, ଏମିତି ଭବିଷ୍ୟ ନିଧି ଆପଣ ସିକ୍ରେଟଲି ରଖନ୍ତୁ ଯେ ଆଟଲିଷ୍ଟ ଆପଣ ହସ୍ପିଟାଲ ଯାଇପାରିବେ କି କାହାକୁ କହିକିରି ନିଜର ମାନେ କେୟାର ନିଜେ ନେଇପାରିବେ, ଯଦି ପିଲାମାନେ ଆପଣ ମାନଙ୍କୁ ନ ପଚାରୁଛନ୍ତି କାଲି ଆସନ୍ତା କାଲି। ତେଣୁ ସବୁ ସିନିୟର ସିଟିଜେନ ମାନଙ୍କୁ ମୋର ଡେଫିନେଟଲି ଏଇ ରିକ୍ୱେଷ୍ଟ ରହିବ, ଆପଣଙ୍କ ଭବିଷ୍ୟ ନିଧିକୁ ଆପଣ ସୁରକ୍ଷିତ ରଖନ୍ତୁ। ଆପଣ କେବେ ଏ ପିଢିକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏ ପିଢିର ଅବସ୍ଥା ଆଜି ଏଇ ଜାଗାରେ ପହଞ୍ଚିଲାଣି। ଆଉ କାଲିର ପିଢି ଯିଏ ଆସିବ ସିଏ କୋଉ ଅବସ୍ଥାରେ ଥିବ ସେଟା ତ ଆମେ କହିପାରିବାନି, ଆମେ ଥିବା କି ନଥିବା ଆମେ ଜାଣିନେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଡେଫିନେଟଲି ଆପଣଙ୍କର ଯୋଉ ଭବିଷ୍ୟ ନିଧି, ଭବିଷ୍ୟ ପାଣ୍ଠି କିଛି ନା କିଛି ଆପଣଙ୍କ ପାଖରେ ଅଛି, ତାକୁ ସୁରକ୍ଷିତ ରଖନ୍ତୁ ଏବଂ ସିକ୍ରେଟଲି ରଖନ୍ତୁ। କାଲି ଡେଫିନେଟଲି କଣ ହବ ପରିସ୍ଥିତି ଆପଣ ଜାଣିନାହାନ୍ତି, ଆଉ ଯୋଉ ସମୟ ଆସୁଛି ସେ ସମୟରେ ଆପଣ ବିଶ୍ୱାସ ବି କରିପାରିବେନି କୋଉ ସମୟରେ ଆଜ୍ଞା କଣ ହବ।
ବହୁତ ସୁନ୍ଦର ବାର୍ତ୍ତା ଏବଂ ସଚେତନତାର ବାର୍ତ୍ତା ଆପଣ ରଖିଲେ। ପ୍ରକୃତରେ ଗୋଟେ କେତେ ସୁନ୍ଦର କଥା, ମହତ କଥା। ଆଜିକାଲିର ଯାହା ଅବସ୍ଥା ହେଲାଣି, ଯଦି ସିନିୟର ସିଟିଜେନ ମାନେ ନିଜେ କିଛି ସିକ୍ରେଟଲି ରଖିଥିବେ, ସେଟା ବହୁତ ସାହାଯ୍ୟ କରିବ ସେମାନଙ୍କର ବୃଦ୍ଧାବସ୍ଥାରେ। ବହୁତ କିଛି ସମ୍ବଳ ସେମାନଙ୍କର ହଉଛି ସେଇଟା, କାରଣ କୌଣସି ପିଲାମାନେ ତାଙ୍କୁ ଡରେଇ ପାରିବେନି। ତାଙ୍କ ନିଜ ଇଚ୍ଛାରେ ସେ କିଛି ଖର୍ଚ୍ଚ କରିପାରିବେ, ଖୁସି କରିପାରିବେ, ବୁଲି ପାରିବେ, ଔଷଧ ମଧ୍ୟ ଖାଇପାରିବେ। ବଢିଆ କଥା କହିଲେ ଆପଣ ଆଜି। ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି, ମୁଁ ଭାବୁଛି ଆପଣଙ୍କ କଥା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଥିବେ। ଯେଉଁ ସିନିୟର ସିଟିଜେନ ମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, ସେମାନେ ମଧ୍ୟ ଏଇ କଥାର ଗୁରୁତ୍ୱକୁ ଅନୁଭବ କରୁଥିବେ ବୋଲି ମୁଁ ଭାବୁଛି। ତେବେ ସାର୍, ସମୟ ତ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ସାରିବୁ 9ଟା ବେଳେ। ଆପଣଙ୍କୁ ରିକ୍ୱେଷ୍ଟ କରିଥିଲେ, ଆପଣ ମୋ ରିକ୍ୱେଷ୍ଟ ରକ୍ଷା କରିଥିଲେ। ଆପଣଙ୍କୁ ପୁଣି ଥରେ ଅଜସ୍ର ଅଜସ୍ର କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଦଉଛି। ଆପଣଙ୍କର ଏମିତି ପ୍ରୟାସ ଆଗକୁ ଜାରି ରହୁ। ସୁନ୍ଦର ସୁନ୍ଦର ଭାବର ଗୀତ ଆପଣ ଯୁଗ ଜଗନ୍ନାଥ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଭେଟି ଦିଅନ୍ତୁ। ଜଗନ୍ନାଥ ନଗରରେ ଆପଣ ସବୁବେଳେ ସେମିତି ନିଜର ସମସ୍ତ ସମୟକୁ ଜଗନ୍ନାଥମୟ କରୁଥାନ୍ତୁ, ଆଉ କେତେବେଳେ କେମିତି ଆମକୁ ଟିକେ ସମୟ ଦଉଥାନ୍ତୁ, ଏତିକି ଆପଣଙ୍କୁ ଅନୁରୋଧ। ଆପଣ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସାର୍।
ଆବସୋଲ୍ୟୁଟଲି, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଏବଂ ଶ୍ରୋତା ବନ୍ଧୁ ମାନଙ୍କୁ। ଆମର ଏଇ ସ୍ୱଳ୍ପ ଜ୍ଞାନ ଭିତରେ ପଦେ ଅଧେ କହି ରଖିଲି।
ଆଜ୍ଞା ସାର୍, ରହୁଛି ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।